ନମସ୍କାର ଦର୍ଶକ ବନ୍ଧୁ, ଆଜି ଫାଇଦେ କି ବାତର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଜୟ। ଆଜି ଏଭଳି ଏକ ଫାଇଦା ଆପଣଙ୍କ ସାମ୍ନାକୁ ମୁଁ ନେଇ ଆସିବି, ଆପଣଙ୍କୁ ବହୁତ ଖୁସି ଲାଗିବ ସେ ଫାଇଦା ପାଇକରି। ଯଦି ବ୍ୟାଙ୍କରେ ଆମେ ଠିଆ ହେଉଛେ, ଅନେକ ସମୟ ଧରି ଲମ୍ବା ଲାଇନରେ ଠିଆ ହେଉଛି, କେତେ କଷ୍ଟ ଲାଗୁଛି କହିଲେ। କିନ୍ତୁ ଆଉ ବ୍ୟାଙ୍କ ଯିବାନି, ଘରେ ବସିକରି ସବୁ ପ୍ରକାର ସୁବିଧା ବ୍ୟାଙ୍କର ପାଇବା କେବଳ ମୋବାଇଲରେ ଆମ ଘରେ। ସେ ହେଉଛି ହ୍ୱାଟ୍ସଅପ୍ ବ୍ୟାଙ୍କିଂ। ହ୍ୱାଟ୍ସଅପ୍ରେ ଟୋଟାଲ୍ ବ୍ୟାଙ୍କର ସବୁ କଥା ଆପଣ ଜାଣିପାରିବେ, ଟିକନିକ୍ ଫାଇଦା ଆପଣ ପାଇବେ ହ୍ୱାଟ୍ସଅପ୍ ମାଧ୍ୟମରେ। ଏବେ ନିକଟରେ ହ୍ୱାଟ୍ସଅପ୍ ବ୍ୟାଙ୍କିଂ ଏସ୍ବିଆଇର ଲଞ୍ଚ କରିଛି। ଆପଣ ଦେଖିଲେ ଖୁସି ହେବେ, ଗୋଟିଏ କ୍ଲିକ୍ରେ ଆପଣ ବ୍ୟାଙ୍କର ଡିଟେଲ୍ସ ଜାଣିପାରିବେ ହ୍ୱାଟ୍ସଅପ୍ ମାଧ୍ୟମରେ। ଆସନ୍ତୁ, ଆମ ପାଖରେ ସେଇ ଫାଇଦାର କଥା କହିବେ ଆମ ସହିତ ଅଛନ୍ତି ଏସ୍ବିଆଇର ଅବସରପ୍ରାପ୍ତ ଡିଜିଏମ୍ ଅମ୍ବିକା ପ୍ରସାଦ ମିଶ୍ର। ଆସନ୍ତୁ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଏବେ ଆସିଛି ହ୍ୱାଟ୍ସଅପ୍ ବ୍ୟାଙ୍କିଂ। ସାଧାରଣତଃ ଲୋକମାନେ ବୁଝିପାରୁନାହାନ୍ତି ହ୍ୱାଟ୍ସଅପ୍ରେ କ'ଣ ବ୍ୟାଙ୍କିଂର ସୁବିଧା ଅଛି। ତାପରେ କ'ଣ କହିବେ ସାର୍?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ପ୍ରଥମରୁ ଯେଉଁ, ସେଇଥିରେ ଉତ୍ତର ରହିଛି। ଆପଣ କହିଲେ ବ୍ୟାଙ୍କ ଗଲେ ଲମ୍ବା ଧାଡ଼ି, ବହୁତ ଗହଳି, ପର୍ଟିକୁଲାରଲି ଷ୍ଟେଟ୍ ବ୍ୟାଙ୍କରେ ଆପଣ କହିବେ ବହୁତ ଗହଳି ସକାଳୁ ହେଉଛି, ଗଲା ମାନେ 10ଟାରେ ଲୋକ ପ୍ୟାକ୍ ହେଇକି ଅଛନ୍ତି। କିନ୍ତୁ ସେ ପଚାରିବେ ଯଦି କ'ଣ ପାଇଁ ଆସିଛ, କିଏ କହିବ ମୁଁ ଆଜ୍ଞା ସେ ପାସବୁକ୍ ଅପଡ଼େଟ୍ କରିବାକୁ ଆସିଛି। ମୁଁ କିଏ କହିବ ମୋର ଆକାଉଣ୍ଟଟା ଥିଲା ଯେ ସେ ଆରଡ଼ିରେ ମୋର ପଇସା ଜମା କରିଥିଲେ, ଜମା ଉଠିଲା କି ନାହିଁ। କିଏ କହିବ ଯେ ମୋ ପଇସା ପୁଅ ପଠେଇଥିଲା 10,000 ଟଙ୍କା, ଉଠିଲା କି ନାହିଁ। କିଏ କହିବ ମୋର ବାଲାନ୍ସଟା ଖାଲି ଦେଖିବାକୁ ଆସିଥିଲି। କିଏ କହୁଛି ମୋର ସେ ଝିଅର ଏଜୁକେସନ୍ ଲୋନ୍ କି ପୁଅର ଏଜୁକେସନ୍ ଲୋନ୍ ଥିଲା କି ହୋମ୍ ଲୋନ୍, ତାର ଇଣ୍ଟରେଷ୍ଟ କେତେ ପଡ଼ିଛି ବା ମୁଁ ଇନଷ୍ଟଲମେଣ୍ଟଟା କଟିଛି କି ନାହିଁ ଦେଖିବାକୁ ଆସିଛି। ଏଇଥିରୁ ଆପଣଙ୍କର 90% କଷ୍ଟମର ଏଇଭଳି ଏଇଥିପାଇଁ ଆସୁଛନ୍ତି। ଯଦି ଏଇଭଳି ଏଇଥିପାଇଁ ଆସୁଛନ୍ତି, ଏଭଳି ସୁବିଧା କ'ଣ ଆମେ ଘରେ ପାଇପାରିବାନି କି? ଘରେ ତ ପାଇପାରିବା। ତେଣୁ ବ୍ୟାଙ୍କ ଯିବା ଦରକାର କ'ଣ? ଟଙ୍କା ଉଠାଇବା ପାଇଁ ଆପଣଙ୍କ 40,000 50 ଟଙ୍କା ଉଠାଇବା ପାଇଁ ଆପଣ ଏଟିଏମ୍ ରହିଲା। ଆଉ ଏଇ ଯେଉଁ ସୁବିଧା ଆପଣ କହିଲେ, ଏଇସବୁ ସୁବିଧା ଘରେ ବସି କରିପାରିବେ ଏ ହ୍ୱାଟ୍ସଆପ୍ ମାଧ୍ୟମରେ। ସେଇଥିପାଇଁ ବ୍ୟାଙ୍କ ଆଣିଛି ହ୍ୱାଟ୍ସଆପ୍ ବ୍ୟାଙ୍କିଂ। ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଅତି ସହଜ। ଯେମିତି ଆପଣ ସାଙ୍ଗଙ୍କୁ ହ୍ୱାଟ୍ସଆପ୍ କରୁଛନ୍ତି, ଆପଣଙ୍କର ମୋ ନମ୍ବର ସେଭ୍ କରିଛନ୍ତି, ଆପଣ ମୋତେ ହ୍ୱାଟ୍ସଆପ୍ କଲେ, ମୁଁ ରିପ୍ଲାଏ ଦେଉଛି। ସେମିତି ହ୍ୱାଟ୍ସଆପ୍ ବ୍ୟାଙ୍କିଂରେ ବ୍ୟାଙ୍କ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି।
ତାହେଲେ ଗୋଟେ ସ୍ୱତନ୍ତ୍ର ନମ୍ବର ଦେଇଛି, କ'ଣ ସେ ନମ୍ବର?
ସେ ନମ୍ବରଟି ହେଲା, ମନେ ରଖିବା ବହୁତ ସହଜ। 90226 90226, 10 ଟଙ୍କିଆ ନମ୍ବର। କ'ଣ କ'ଣ କୁହନ୍ତୁ?
90226 90226।
90226 90226।
ଏ ନମ୍ବରଟାକୁ ମନେ ରଖିବାକୁ
ଏଇ ନମ୍ବରଟା ସେଭ୍ କରିଦିଅନ୍ତୁ। ଲେଖିଦିଅନ୍ତୁ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ। ଏଇଠିକି ଆପଣ ଗୋଟେ ଯେମିତି ମୋତେ ଆପଣ ପଠାଉଛନ୍ତି ହ୍ୱାଟ୍ସଆପ୍ରେ, ମୁଁ କହୁଛି ଆଗ ମୋତେ ହାଇ ପଠାଇଲେ, ଆପଣ ଲେଖୁଛି HI ଲେଖିକି ପଠାଉଛନ୍ତି ଗୋଟେ। ଆପଣ ଖାଲି HI କରି ଏଇ ନମ୍ବରକୁ ପଠାଇ ଦିଅନ୍ତୁ। ସିଧା ପଳେଇ ଆସିବ ଆପଣଙ୍କୁ, ତାକୁ ଚାଟ୍ ବଟ୍ କହୁଛନ୍ତି, ପଳେଇ ଆସିବ। ଆପଣ କ'ଣ ଦରକାର ଆପଣଙ୍କ ଦେଖିବେ। ଆପଣ ପ୍ରଥମେ କହିବେ ଆପଣଙ୍କର ବାଲାନ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ବାଲାନ୍ସ ଆପଣ ଯେଉଁ, ଆଚ୍ଛା, ଆପଣ ଯେଉଁ ପଠେଇବେ, ପ୍ରଥମେ ହ୍ୱାଟ୍ସଆପ୍ ଯେଉଁ କରିବେ, ଆପଣଙ୍କର କେଉଁ ନମ୍ବରରୁ କରିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଯେକୌଣସି ନମ୍ବର କଲେ ତ ପଳେଇ ଆସିବନି ଆପଣଙ୍କ ବାଲାନ୍ସ ନା। ଆପଣ ଯେଉଁ ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ଅଛି, ଆପଣ ଖାତା ଖୋଲିଲା ବେଳେ ବା ଆପଣ ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟେଜ୍ରେ ଯେଉଁ ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଉ ଯେଉଁ ନମ୍ବର, ମୋବାଇଲ ନମ୍ବର ଦେଇଛନ୍ତି, ନମ୍ବର, ସେଇ ନମ୍ବରରୁ ଆପଣ ହ୍ୱାଟ୍ସଆପ୍ କରିବେ।
ବ୍ୟାଙ୍କରେ ଯେଉଁ ନମ୍ବରଟି ଅଛି,
ନହେଲେ ତ ଯେକୌଣସି ଆପଣ ମୋ ନମ୍ବର ମୁଁ ହ୍ୱାଟ୍ସଆପ୍ କରି ଆପଣଙ୍କ ବାଲାନ୍ସ ଜାଣିଦେବି, ସେମିତି ହେବନି। ଆପଣଙ୍କ ନମ୍ବର ଯେଉଁଟାକ ଆପଣଙ୍କର ବ୍ୟାଙ୍କରେ ଦିଆହେଇଛି, ସେଇ ନମ୍ବରରୁ ଆପଣ ହ୍ୱାଟ୍ସଆପ୍ କରିବେ 90226 90226।
ସାର୍, ଏଇ ଯେଉଁ ନମ୍ବରକୁ ହାଇ କଲା ପରେ ସବୁ ପଳେଇ
ହାଇ କଲା ପରେ ଆସିଯିବ। କ'ଣ କ'ଣ ଆସିବ? ପ୍ରଥମେ ଆସିବ ବାଲାନ୍ସ।
ବାଲାନ୍ସ।
ଆପଣ ବାଲାନ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ସେଭିଙ୍ଗସ୍, ଆପଣ ବାଇ ଡିଫଲ୍ଟ ଆପଣଙ୍କ ସେଭିଙ୍ଗସ୍ ବ୍ୟାଙ୍କର ଖାତା ଯେଉଁ ଆପଣଙ୍କ ଚଳିତ ଖାତା ଅଛି, ତାର ବାଲାନ୍ସ କେତେ ଆସିବ। ଆପଣ କହିବେ ମୁଁ ମୋର ମିନି ଷ୍ଟେଟମେଣ୍ଟ ଦରକାର। ମିନି ଷ୍ଟେଟମେଣ୍ଟ ମାନେ ଆପଣଙ୍କର 10ଟା ଟ୍ରାଞ୍ଜାକ୍ସନ୍, ଲାଷ୍ଟ 10ଟା ଟ୍ରାଞ୍ଜାକ୍ସନ୍ ଦେଖିବାକୁ ଚାହୁଁଛି। 10ଟା ଟ୍ରାଞ୍ଜାକ୍ସନ୍ ପଳେଇ ଆସିବ। ଆଉ 10ଟା ଟ୍ରାଞ୍ଜାକ୍ସନ୍ ଆପଣଙ୍କର ସୁଧ କେତେ ହେଇଛି କି ଆପଣଙ୍କର ପିଲା ପଠେଇଛନ୍ତି କି ଆପଣ କାହାକୁ ଟଙ୍କା ଦେଇଥିଲେ, କଟିଛି କି ନାହିଁ, ସବୁ ଜିନିଷ ଜାଣିଗଲେ। ଆପଣ କହୁଛନ୍ତି ଯେ ମୁଁ ଦେଖିବାକୁ ଚାହୁଁଛି ଗୋଟେ ଷ୍ଟେଟମେଣ୍ଟ, ପୁରା ମାସକର ଷ୍ଟେଟମେଣ୍ଟ, 250 ଟ୍ରାଞ୍ଜାକ୍ସନ୍ ପୁରା ଆସିଯିବ ମାସକ, ଆପଣ ଦେଖିପାରିବେ। ଆପଣ କହୁଛନ୍ତି ମୋର ନାହିଁ, ମୁଁ ସେଭିଙ୍ଗସ୍ ବ୍ୟାଙ୍କ ସହିତ ମୋର ମୁଁ ଦେଖିବି ମୋର ରେକରିଂ ଡିପୋଜିଟ୍ ଅଛି, ମୋର ଫିକ୍ସ ଡିପୋଜିଟ୍ ଅଛି, ସେ ଖାତାର ବାଲାନ୍ସ ଅଛି କି ନାହିଁ ତାକୁ ଦେଖିପାରିବେ। ଆପଣ ଆକାଉଣ୍ଟ ନମ୍ବର ଦେଲେ ଦେଖିଦେଇପାରିବେ। ଆପଣ ଚାହୁଁଛନ୍ତି ମୋର ହାଉସିଂ ଲୋନ୍ ଅଛି, ମୋର ଏଜୁକେସନ୍ ଲୋନ୍ ଅଛି, ମୋର ପର୍ସନାଲ୍ ଲୋନ୍ ଅଛି, ମୋର କାର୍ ଲୋନ୍ ଅଛି, ତାର କ'ଣ କ'ଣ ଷ୍ଟେଟମେଣ୍ଟ ଦେଖିବାକୁ, ଟ୍ରାଞ୍ଜାକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ଦେଖିପାରିବେ ତା ଦେହରେ।
ସାର୍, ଆଉ ଗୋଟେ ସୁବିଧା ହେଉଛି ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂ, ଆମେ ବ୍ୟାଙ୍କକୁ ଯାଉଛେ, ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧାରେ ଆମେ ପାଉଥିଲେ, ଅନଲାଇନ୍ ସିଷ୍ଟମକୁ ଯାଉଥିଲେ, ଏତେ ଆପ୍ଲାଏ କରୁଥିଲେ, ସେଇଟା ବହୁତ ମାତ୍ରାରେ କମିଯିବ, ଗୋଟାଏ କ୍ଲିକ୍ରେ ସବୁ ଜାଣିଯିବେ।
ନାଇଁ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ସବୁ ଜିନିଷ ଦେଖିହେବ ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଟ୍ରାଞ୍ଜାକ୍ସନ୍ କରିହେବ।
Transaction Transaction କରିହେବନି।
କିନ୍ତୁ ଏଥିରେ ଟ୍ରାଞ୍ଜାକ୍ସନ୍ କରିହେବନି। ନା, ଏଥିରେ ଟ୍ରାଞ୍ଜାକ୍ସନ୍ କଲେ ରିସ୍କ ଅଛି, ଆପଣ ଫ୍ରଡ୍ ଫର୍ଜ ହେଇଯିବ। ତେଣୁ ଖାଲି ବାଲାନ୍ସ ଚେକ୍ କରିବା, ମୋର ପଇସା ଆସିଛି କି ନାହିଁ, ପଇସା ଯାଇଛି କି ନାହିଁ, ସେସବୁ ଜିନିଷ ଦେଖିବା ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ବେଷ୍ଟ ପୁରା।
ଆପଣ ଆଉ ଗୋଟେ ବଡ଼ ସୁବିଧା ହେଉଛି, ଆପଣ ଧରନ୍ତୁ ଏଥିରେ କରିଦେଲେ, ଆପଣ ପହଞ୍ଚି ଯାଇଛନ୍ତି, ଧର ଆପଣ ଗଲେ, ଆପଣଙ୍କର କେଉଁଝର ପହଞ୍ଚିଗଲେ। କେଉଁଝର ପହଞ୍ଚିଲେ ATM ପାଖରେ କେଉଁଠି ଅଛି ଆପଣ କାହାକୁ ପଚାରିବେ କି ବୁଝିପାରୁନାହାନ୍ତି, କି ଆପଣ ବାହାରକୁ ଅନ୍ୟ ଷ୍ଟେଟ୍କୁ ଯାଇଛନ୍ତି, ଅନ୍ୟ ଷ୍ଟେଟ୍କୁ ଯାଇଛନ୍ତି, ଆପଣଙ୍କ ଭାଷା କେହି ବୁଝିପାରନ୍ତି, ଆପଣ ସେଇ ନମ୍ବରକୁ ହ୍ୱାଟ୍ସଆପ୍ କରିବେ। ନିୟରେଷ୍ଟ ସେଥିରେ ଅଛି, ଅପସନ୍ ଅଛି, ନିୟର ଅଦର ସର୍ଭିସେସ୍ ଅଛି, ନିୟରେଷ୍ଟ ATM, nearest ATM ବା ନିୟରେଷ୍ଟ ବ୍ୟାଙ୍କ ବ୍ରାଞ୍ଚ। ଆପଣ ଏଠି ପହଞ୍ଚିଲେ ଆପଣ ଦେଖେଇବେ ନିୟରେଷ୍ଟ ATM, nearest ATM ମାନେ ପଳେଇ ଆସିବ। ଆପଣ ଦେଖାଉଛି ମୁଁ ଆପଣଙ୍କୁ, ଆପଣଙ୍କ ମୋବାଇଲ ବାହାର କରନ୍ତୁ, ମୋବାଇଲ ଆପଣ ବାହାର କରିବେ, ଦେଖିବେ ଆପଣଙ୍କର ଇଏ ପ୍ରଥମେ ହାଇ କଲେ, ହାଇ କଲା ପରେ ଦେଖିବେ ଆପଣଙ୍କର ଆସିଲା ନିୟରେଷ୍ଟ, ଏଠି ଦେଖନ୍ତୁ ଅଦର ସର୍ଭିସେସ୍, ଅଦର ସର୍ଭିସରେ ଆପଣଙ୍କୁ ଦେଖିଲେ ନିୟରେଷ୍ଟ ATM।
ATM.
Nearest ATM ଗଲା ମାନେ ଆପଣ ପାଇଯିବେ। ଦେଖୁଛି ଏଠି ଦେଖନ୍ତୁ, ନିୟରେଷ୍ଟ ATM ଏଠି ଦେଖନ୍ତୁ, ସୌଭାଗ୍ୟ ପୁରା ଆପଣ ସେଠି ଦେବେ, ଆପଣ ଲୋକେସନ୍ ଦେବେ।
ପୁରା ଦେଖେଇ ଦଉଛି।
ଆପଣ ଲୋକେସନ୍ କେମିତି ଦେବେ ଦେଖନ୍ତୁ, ଆପଣ ଲୋକେସନ୍ ମାରିବେ, ଆପଣ ଏଇ କରେଣ୍ଟ ଲୋକେସନ୍ ଦେଇଦେବେ। କରେଣ୍ଟ ଲୋକେସନ୍ ଦେଲେ ଆପଣଙ୍କ ଏଇ ଲୋକେସନ୍ ପାଖରେ କେଉଁ ATM ଅଛି ଆଉ କେଉଁ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଅଛି ପଳେଇ ଆସିବ।
ସବୁ ପଳେଇ ଆସିବ। ସାର୍, ସବୁଠୁ ବଢ଼ିଆ ସୁବିଧା ଏଇଟା। କିନ୍ତୁ ଆମକୁ ଆଉ ବେଶୀ ସମୟ ବ୍ୟାଙ୍କକୁ ଯାଇକି ଡିଷ୍ଟର୍ବ ହେବାର ନାହିଁ। କିନ୍ତୁ ଗୋଟିଏ କଥା, ଆଉ ଗୋଟେ କଥା ମନେ ପଡ଼ୁଛି ସାର୍, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନେ ହଠାତ୍ ଏଇ ଜିନିଷଟାକୁ ବିଶ୍ୱାସ କାରଣ ତାଙ୍କର ଭୟ ରହୁଛି, ବେଳେବେଳେ ତାଙ୍କର ଟଙ୍କା ପଳାଉଛି, ଇଏ ଏଠି ଟ୍ରାଞ୍ଜାକ୍ସନ୍ ନାହିଁ।
ଏଥିରେ ଟ୍ରାନ୍ସଫର ନାହିଁ ନା।
ଟ୍ରାଞ୍ଜାକ୍ସନ୍ ନାହିଁ।
ନା।
ତେଣୁ ଲୋକଙ୍କ ପାଖରେ କ'ଣ ସଚେତନତା କେମିତି ଭାବରେ ଆପଣ ପହଞ୍ଚାଇବା ଦରକାର, ଯେଉଁଟାକି ଲୋକ ସବୁ ବୁଝିପାରିବେ ଯେ ଆମକୁ ଏଇଟା ବହୁତ ସୁବିଧା ହେବ?
ମୁଁ ତ କହିବି, ଆପଣ କେବଳ ଏଇ ଯେଉଁ ମୋବାଇଲ ନମ୍ବରଟି 90226 90226, 90226 90226, ଆପଣ ଆପଣଙ୍କ ମୋବାଇଲରେ ଯେଉଁଥିରେ ଆପଣଙ୍କର ବ୍ୟାଙ୍କ ଯେଉଁଟା ଲିଙ୍କ ହେଇଛି, ସେ ନମ୍ବରରେ ସେଭ୍ କରିଦେବେ। ସେଇ ନମ୍ବରରେ ପଠେଇକିରି ଆପଣଙ୍କର ଯେକୌଣସି ସମୟରେ ଦିନକୁ 10 ଥର ଦେଖନ୍ତୁ ପଇସା ଆସିଲା କି ନାହିଁ। ପଇସା ମନେକର ଜଣେ ସାଙ୍ଗ କହିଛି ପଇସା ପଠେଇବ, ଆପଣ ଦିନକୁ 10 ଥର ଦେଖୁନାହାନ୍ତି, କ'ଣ ପଇସା ପଡ଼ୁଛି ନା କ'ଣ? ଏଥିରେ କିଛି ପଇସା ପଡ଼ିବନି। ଆପଣ ଖାଲି ଇଣ୍ଟରନେଟ୍ ଥିଲେ ଆପଣଙ୍କର ହ୍ୱାଟ୍ସଆପ୍ କଲେ, ହାଇ ମାରିଲେ, ହାଇ ମାରିକି ଆପଣଙ୍କର ବାଲାନ୍ସ ଚେକ୍ କଲେ। କାହା ପାଖକୁ ପଇସା ପଠେଇଛନ୍ତି, ଚେକ୍ ଦେଇଛନ୍ତି କାହାକୁ, କଟିଲା କି ନାହିଁ, ସବୁ ଚେକ୍ କରି ଜାଣିଦେବେ। ଷ୍ଟେଟମେଣ୍ଟ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରିଦେଇପାରିବେ।
ସାର୍, ଦେଖାଯାଉଛି ବେଳେବେଳେ ଯେଉଁ ଆମର ଫିକ୍ସ ଡିପୋଜିଟ୍ ଥାଏ।
ହଁ, ତାପରେ ଆପଣଙ୍କ ଆଉ ଗୋଟେ ଜିନିଷ ଅଛି, ଆପଣ ଚାହିଁଲେ ଯେ ମୁଁ ବର୍ତ୍ତମାନ ସୁଧ କେତେ ଚାଲିଛି, ସେଥିରେ ଆପଣ ଫିକ୍ସ ଡିପୋଜିଟ୍ ସୁଧ କେତେ ଚାଲିଛି ଆପଣ ଆସିଯିବ। ଆପଣଙ୍କର ଚାହୁଁଛନ୍ତି ମୋର କାର୍ ଲୋନ୍ କେତେ ରେଟ୍ ଚାଲିଛି ବର୍ତ୍ତମାନ, କାର୍ ଲୋନ୍ ନେବା ପାଇଁ କ'ଣ ମାନେ ଆପଣ ଘର ଲୋନ୍ ନେବେ, ଘର ଲୋନ୍ କ'ଣ କ'ଣ ଜାଣିବା ଦରକାର, ସବୁ ସେଥିରେ ଠିକ୍ ଠାକ୍ ପଳେଇ ଆସିବ। ଦେଖିପାରିବେ ବିଭିନ୍ନ ଲାଙ୍ଗୁଏଜ, ହିନ୍ଦୀରେ ଜାଣିପାରିବେ, ଇଂଲିଶରେ ଜାଣିପାରିବେ, ଆଉ ଅନ୍ୟ ଲାଙ୍ଗୁଏଜରେ ମଧ୍ୟ ଧୀରେ ଧୀରେ ଡେଭଲପ୍ କରାଯାଉଛି। ଆପଣ ଓଡ଼ିଆରେ ବସି ମଧ୍ୟ କହିପାରିବେ। ଆଉ ଏବେ ହିନ୍ଦୀ ଇଂଲିଶରେ ଅପସନ୍ ଅଛି, ଆପଣ ହିନ୍ଦୀରେ ଚାହୁଁଛନ୍ତି ହିନ୍ଦୀରେ ଚାହିଁବେ, ଓଡ଼ିଆରେ ଚାହିଁଲେ ଓଡ଼ିଆରେ ଚାହିଁବେ, ଇଂଲିଶ ଚାହିଁଲେ ଇଂଲିଶ ଚାହିଁପାରିବେ।
ହିନ୍ଦୀ ଇଂଲିଶଟା କମ୍ପଲସରି। ସାର୍, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଏଇଟା। ଆଉ କ'ଣ ଗୁରୁମନ୍ତ୍ର ରହିବ ଜନସାଧାରଣଙ୍କୁ?
ଦେଖନ୍ତୁ, ମୁଁ ତ କହିବି ଆପଣଙ୍କର ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣଙ୍କର ଏଇ ନମ୍ବର ଯେଉଁ ଅଛି 90226 90226, ଆପଣଙ୍କର ମୋବାଇଲରେ ନିଶ୍ଚିତ ସେଭ୍ କରନ୍ତୁ। ଯେଉଁ ମୋବାଇଲ ଯେଉଁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ହେଇଛି ଆପଣଙ୍କର ବାପାଙ୍କର ହଉ କି ଭାଇର ହଉ କି ମାଆଙ୍କର ହଉ, ଯାହା ନମ୍ବର ଆପଣ ଖାଲି ହେବନି, ଆପଣଙ୍କ ବାପାଙ୍କର ଆକାଉଣ୍ଟ ଅଛି, ଆପଣ ବାପାଙ୍କ ଆକାଉଣ୍ଟ ମଧ୍ୟ ବାପା ଚେକ୍ କରିପାରିବେ, ମାଆଙ୍କ ଆକାଉଣ୍ଟ ମା ଚେକ୍ କରିପାରିବେ, ସ୍ତ୍ରୀ ଆକାଉଣ୍ଟ ସ୍ତ୍ରୀ ଚେକ୍ କରିପାରିବେ, ପିଲାଙ୍କ ଆକାଉଣ୍ଟ ପିଲା ବି ଚେକ୍ କରିପାରିବେ।
ଅଛି,
ସମସ୍ତେ କୁହନ୍ତୁ ତାଙ୍କର ଏଇ ନମ୍ବରଟି ସେଭ୍ କରିଥିବେ, 90226 90226, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କର ହ୍ୱାଟ୍ସଆପ୍ ନମ୍ବର, SBI WhatsApp ନାଁରେ ଲେଖିଦିଅନ୍ତୁ। ସେତିକି ହାଇ ମାରିବେ। ହାଇ ମାରିଲେ ଆପଣଙ୍କର ଘରେ ଆପଣଙ୍କ 5 ଜଣ ଅଛନ୍ତି, 5ଟା ଖାତା ଅଛି, 5ଟା ମୋବାଇଲ ଅଛି, ସମସ୍ତଙ୍କ ମୋବାଇଲରେ ଆପଣଙ୍କର ହାଇ ମାରିକି ଦେଖିପାରିବେ, ସମସ୍ତଙ୍କ ବାଲାନ୍ସ ଚେକ୍ କରିପାରିବେ, ସମସ୍ତଙ୍କର ଆପଣଙ୍କ ଯିଏ ଯାହା ବାଲାନ୍ସ ଦେଖିପାରିବ। ତେଣୁ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିପାରିବେ, ଇଣ୍ଟରେଷ୍ଟ ସାର୍ଟିଫିକେଟ୍ ଆଣିପାରିବେ, ଆପଣଙ୍କ ପେନସନ୍ ପାଉଛନ୍ତି, ପେନସନ୍ ବି ଆପଣ ନେଇପାରିବେ।
ପେନସନ୍।
ପେନସନ୍ ସ୍ଲିପ୍ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ, କେତେ ପେନସନ୍ ଆସିଛି, କ'ଣ ଆସିଛି। ତେଣୁ ଇଏ ସୁବିଧା ଇଏ ଗୋଟେ ଭାବୁଛି, ମୁଁ ଭାବୁଛି ଷ୍ଟେଟ୍ ବ୍ୟାଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇଛି ଯେ ଏଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ ଯେତେ କାମ ଅଛି, କ୍ୟାସ୍ ଟ୍ରାନ୍ସଫର କ୍ୟାସ୍ ଛାଡ଼ି ଦିଅନ୍ତୁ, ବାକି ଯେତେ କାମ ଅଛି ସବୁ ଜିନିଷ ଆପଣ ସବୁ ବିଷୟରେ ଆପଣ ଜାଣିପାରିବେ।
ନିଶ୍ଚିତ ଭାବରେ ଆପଣ ଦର୍ଶକମାନେ ଦେଖୁଥିଲେ, ଦର୍ଶକ ବନ୍ଧୁ, ଏତେ ସୁବିଧା ଯଦି ଆମେ ଘରେ ବସି ପାଇବା, ତାହେଲେ ବ୍ୟାଙ୍କ କାହିଁକି ଯିବା? କେବଳ ଟଙ୍କା ଉଠାଇଲା ବେଳକୁ ଯିବା, ଟଙ୍କା ଡିପୋଜିଟ୍ କଲା ବେଳକୁ ଯିବା, ଆଉ ସବୁ ଡିଟେଲ୍ସ।
ଟଙ୍କା ଉଠେଇବା, ଟଙ୍କା ଡିପୋଜିଟ୍ ବ୍ୟାଙ୍କ ଦରକାର ନାହିଁ ଯିବା, ଆପଣ ATMରେ କରିବେ ନା।
ATMରେ କରିପାରିବେ।
ATMରେ କରିବେ।
ବାସ୍ ବାସ୍, ବହୁତ ସୁନ୍ଦର।
ATMରେ କରିବେ, ନହେଲେ ଆପଣଙ୍କର ଜନସୁବିଧା କେନ୍ଦ୍ର ଅଛି, ସେଥିରେ ଅଳ୍ପ ଆମାଉଣ୍ଟର ଜମା କରିପାରିବେ।
କରିପାରିବେ, ବ୍ୟାଙ୍କ ବି ଯିବା ଦରକାର ନାହିଁ। କିନ୍ତୁ କେତେ ସୁବିଧା, ବଢ଼ିଆ କଥା ସାର୍ କହିଲେ। 90226 ଏବଂ 90226, ଏ ନମ୍ବରଟାକୁ ଆପଣ ସବୁବେଳେ ମନେ ରଖିଥାନ୍ତୁ। ହ୍ୱାଟ୍ସଆପ୍ରେ ଲଗ୍ଇନ୍ କରନ୍ତୁ, ଆପଣ ସବୁ ପ୍ରକାର ବ୍ୟାଙ୍କର ସୁବିଧା ପାଇପାରିବେ, ସବୁ ଜିନିଷ ଟିକନିକ୍ ଖବର ମଧ୍ୟ ଜାଣିପାରିବେ। ସାର୍, ନିଶ୍ଚିତ ଭାବରେ ବହୁତ ବଢ଼ିଆ ସୁନ୍ଦର କଥାଟେ କହିଲେ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଉପରେ। ନିଶ୍ଚିତ ଭାବରେ ଭାବୁଛି ଏଇଟା ବହୁତ ଆଦୃତ ହେବ ଏବଂ ଅନେକ ଲୋକଙ୍କ ପାଖରେ ପହଞ୍ଚିବ। ସେୟାର ମାଧ୍ୟମରେ ଆମର ଭିଡ଼ିଓ ସେୟାର କରିବା ଏବଂ ସମସ୍ତେ ଜାଣିବେ ମଧ୍ୟ ବ୍ୟାଙ୍କିଂ ସୁବିଧା। ନିଶ୍ଚିତ ଭାବେ ସାର୍, ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର କଥା କହିଥିବାରୁ। ନିଶ୍ଚିତ ଭାବରେ ସାର୍ଙ୍କଠୁ ଆମେ ଆଜି ତ ବଢ଼ିଆ ସୁନ୍ଦର କଥା ଜାଣି।
ଜାଣିଲେ ଫାଇଦାର କଥା। ଆହୁରି ଆଗକୁ ମଧ୍ୟ ଅନେକ ଫାଇଦା ପାଇବା ଅନେକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏଁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ, କ'ଣ ସୁବିଧା ଆଉ କ'ଣ ଫାଇଦା ଆମକୁ ସାର୍ ଦେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଏକ ନୂତନ ଫାଇଦାର ସହ, ଫାଇଦାର ବାତ୍ ଏବଂ ଫାଇଦାର ଏପିସୋଡ଼ରେ। ରହୁଛି ସାର୍, ନମସ୍କାର।
ନମସ୍କାର।